ଅଜବ ପାଣିପାଗ ଓଡ଼ିଶାକୁ କରିସାରିଲାଣି କଲବଲ, ଚାଷୀ ହେଲେଣି ହନ୍ତସନ୍ତ। ଏକ ସଙ୍ଗେ କୁହୁଡ଼ି ପଡ଼ିଛି, ଶୀତର ପ୍ରକୋପ ବଢ଼ିଛି ଆଉ ଝିପଝିପ୍ ବର୍ଷା ବି ହେଉଛି। 28 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବର୍ଷା, ସାବଧାନ ପୁରା ଓଡ଼ିଶା। ଏହିସବୁ ଜିଲ୍ଲାକୁ ରହିଛି ଅଧିକ ବିପଦ, ଚାଷୀ ଭାଇଙ୍କର ହଜିଲା ନିଦ। ଅଜବ ପାଣିପାଗ, ଅଦ୍ଭୁତ ପରିବେଶ। ପାଣିପାଗ ପରିବର୍ତ୍ତନ ସବୁଠୁ ବଡ଼ ପ୍ରଭାବ ଏ ବର୍ଷ ଓଡ଼ିଶାରେ ଦେଖାଦେଇଛି। ଏକ ସମୟରେ ଥଣ୍ଡା ଓ ବର୍ଷା ଲାଗି ରହିଛି। ପୂର୍ବରୁ ଶୀତ ଦିନେ ବର୍ଷା ହେଲେ ଥଣ୍ଡା କମିଯାଏ, ମାତ୍ର ଏଥର ବର୍ଷା ଲାଗି ରହିଥିବା ବେଳେ ଥଣ୍ଡା ବି କମିବାର ନାଁ ଧରୁନି। ଉପକୂଳରେ ଶୀତ ଜୋର ରହିଛି। ରାତିର ତାପମାତ୍ରା 14ରୁ 15କୁ ଖସି ଆସୁଛି। ଦିନରେ ତାପମାତ୍ରା 24ରୁ ଉପରକୁ ଉଠୁନାହିଁ। ଶୀତର ପ୍ରକୋପ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଜୋର ରହିଛି। ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ଖସିଯାଉଛି ଆଉ ଶୀତ ପୁରା ଥରାଇ ଦେଉଛି। ଏଭଳି ସ୍ଥିତି ପୁରା ଓଡ଼ିଶାକୁ ଦୋହଲାଇ ଦେଲାଣି। ଲାଗୁଛି ମଣିଷ ଯେମିତି ପ୍ରକୃତିକୁ ନଷ୍ଟ କରି ଚାଲିଛି, ଏବେ ପାଣିପାଗ ବର୍ଷା କରି ତାର ପ୍ରତିଶୋଧ ନେଉଛି। ଏକ ସଙ୍ଗେ କୁହୁଡ଼ି ପଡ଼ିଛି, ଶୀତର ପ୍ରକୋପ ବଢ଼ିଛି ଆଉ ଝିପଝିପ୍ ବର୍ଷା ବି ହେଉଛି। ପ୍ରକୃତିର ତିନୋଟି ପ୍ରଭାବ ପୁରା ଓଡ଼ିଶାକୁ ଏବେ ଅସ୍ତବ୍ୟସ୍ତ କରିଦେଉଛି। ତେବେ ପନିପରିବା ଆଉ ଧାନ ଭଳି ଫସଲ ଏବେ ନଷ୍ଟ ମଧ୍ୟ ହେବାକୁ ଲାଗିଲାଣି। ଚାଷୀ ଭାଇମାନେ ମୁଣ୍ଡରେ ଏବେ ହାତ ଦେଇ ବସିଲେଣି। ସେପଟେ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ବର୍ଷା ଲାଗି ରହିଛି। ଗତ 5 ଦିନ ଧରି ପାଗ କୋହଲା ରହିବା ସହିତ ବର୍ଷା ହେଉଛି। ଏହି ସ୍ଥିତି ଆହୁରି 3 ଦିନ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କୋହଲା ପାଗ, ବର୍ଷା ଶୀତର ପୁରା ସ୍ଥିତିକୁ ବିଗାଡ଼ି ଦେଲାଣି। ଏହା ବ୍ୟତୀତ ସକାଳୁ ଘନ କୁହୁଡ଼ି ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି। ବର୍ଷା ଯୋଗୁଁ ଧାନ କ୍ଷତି ହୋଇଛି। ଲଗାତାର ବର୍ଷା ଯୋଗୁଁ ଏବେ ପନିପରିବା ବି ନଷ୍ଟ ହୋଇଗଲାଣି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ଆଜି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, ସୋନପୁର, ବୌଦ୍ଧ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ବର୍ଷାର ପରିମାଣ ଅଧିକ ରହିବ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କଳାହାଣ୍ଡି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 28 ତାରିଖ ସକାଳ ପର୍ଯ୍ୟନ୍ତ ଜାରି ରହିବ ଏହି ବର୍ଷା। ତେଣୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।